କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରୀ ସ୍ୱର୍ଗଦ୍ୱାର। ବାପା ମାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଲୁହ ଆସିବ ବା ନାହିଁ କେମିତି? 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା ମା। ଖେଳିବା ବୁଲିବା ବୟସରେ ଅଧା ବାଟରେ ଛାଡ଼ି ଚାଲିଯାଇଛି 15 ବର୍ଷର କଅଁଳିଆ ପୁଅ ଉତ୍ତମ। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ନେଇଯାଇଥିଲେ ପୁରୀ ସ୍ୱର୍ଗଦ୍ୱାରକୁ ସଂସ୍କାର କରିବା ପାଇଁ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସଂସ୍କାର ପାଇଁ ନେଉଥିବା ବେଳେ ହଠାତ୍ ହାତ ହଲିବା ଆରମ୍ଭ କରିଥିଲା। ସମସ୍ତେ ଏ ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଏ ଦୃଶ୍ୟକୁ ନିଜ ଆଖିରେ ଦେଖିଥିଲେ ତାଙ୍କ ମା। ଏହାକୁ ଦେଖି ସେ ବିଶ୍ୱାସ କରିପାରିନଥିଲେ। ପାଖରେ ଥିବା ସମ୍ପର୍କୀୟମାନେ ସଙ୍ଗେ ସଙ୍ଗେ ପୁରୀ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର କିଛି ସମୟ ପରୀକ୍ଷା ନିରୀକ୍ଷା କରି ଦେଖିଥିଲେ ଉତ୍ତମ ଦେହରେ ଜୀବନ ନାହିଁ। ଗତକାଲି ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା ପୁରୀ ସ୍ୱର୍ଗଦ୍ୱାରରେ। ଏଭଳି ଘଟଣା ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀର ବାବୁଲା ଓରଫ ଉତ୍ତମ କୁମାର ସାହୁ କିଛି ବର୍ଷ ହେଲା ହୃଦଜନିତ ରୋଗରେ ପୀଡ଼ିତ ଥିଲେ। ବାବୁଲାଙ୍କୁ ନେଇ ତାଙ୍କ ବାପା ମା ଭୁବନେଶ୍ୱର, ବିଶାଖାପାଟଣା, ଦିଲ୍ଲୀ ଓ ବାଙ୍ଗାଲୋରରେ ଡାକ୍ତର ପରାମର୍ଶ କରିଥିଲେ। ଗତ 3 ଦିନ ପୂର୍ବେ ବାବୁଲାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ପୁଅକୁ ଭଲ କରିବା ଆଶାରେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 3 ଦିନ ଚିକିତ୍ସିତ ହେବା ପରେ ବାବୁଲା ଆଖି ବୁଜି ଦେଇଥିଲେ। ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ବ୍ରହ୍ମପୁରରେ ତାଙ୍କ ମା ପରିବାରବର୍ଗକୁ ଡକାଇଥିଲେ। ଭୁବନେଶ୍ୱରରେ ପହଞ୍ଚିବା ବିଳମ୍ବ ହେବାରୁ ବାବୁଲାଙ୍କ ମର ଶରୀର ଶବାଗାରରେ 5 ଘଣ୍ଟା ରଖାଯାଇଥିଲା। ବାବୁଲାଙ୍କ ସମ୍ପର୍କୀୟ ଭାଇ ଭୀଷ୍ମ ସାହୁଙ୍କ କହିବା ମୁତାବକ, ପରିବାରବର୍ଗ ଭୁବନେଶ୍ୱରରୁ ବାବୁଲାଙ୍କ ମୃତଦେହ ସ୍ୱର୍ଗଦ୍ୱାରରେ ଦାହ କରିବା ପାଇଁ ଆଣି ସନ୍ଧ୍ୟା 6ଟାରେ ପୁରୀରେ ପହଞ୍ଚିଥିଲେ। ଶବପିଣ୍ଡିରେ ଦାହ ପାଇଁ ପରିବାରବର୍ଗ ପ୍ରସ୍ତୁତି କରୁଥିବା ବେଳେ ବାବୁଲାଙ୍କ ହାତ ହଲୁଥିବା ଜଣାପଡ଼ିଥିଲା। ତେଣୁ ଆଶା ଛାଡ଼ି ଦେଇଥିବା ପରିବାରବର୍ଗ ବାବୁଲାଙ୍କ ମୃତ ଶରୀରରେ ଛାତିରେ କାନ ଟେରି ହୃଦସ୍ପନ୍ଦନ ଶୁଣିଥିଲେ। ବାବୁଲାଙ୍କ ମା ସନ୍ତୋଷିନୀ ପୁଅକୁ ପୁଣି ଡାକ୍ତରଖାନା ନେବାକୁ କହିବାରୁ 108 ଆମ୍ବୁଲାନ୍ସ ଡକାଯାଇଥିଲା। ମେଡିକାଲରେ ପହଞ୍ଚିବା ପର୍ଯ୍ୟନ୍ତ ପରିବାରବର୍ଗଙ୍କ ମଧ୍ୟରେ ବାବୁଲା ବଞ୍ଚିଯିବାର ଆଶା ଜଗିଥିଲା। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କ ଦେହରେ ଜୀବନ ନାହିଁ ବୋଲି କହିବାରୁ ପୁଣି କାନ୍ଦ ବୋବାଳିରେ ଡାକ୍ତରଖାନା ପରିସର ଫାଟି ପଡ଼ିଥିଲା। ଶେଷରେ ପରିବାରବର୍ଗ ସ୍ୱର୍ଗଦ୍ୱାର ଆଣି ବାବୁଲାଙ୍କ ଶେଷକୃତ୍ୟ କରିଥିଲେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।